କୋଭିଡ-୧୯ ଟୀକା ଉତ୍ପାଦନ କ୍ଷେତ୍ରରେ ଭାରତର ଉଦ୍ୟମକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବହୁ ପ୍ରଶଂସା କରିଛି। ୨୨ ଦିନ ମଧ୍ୟରେ ଭାରତ ପ୍ରାୟ ୬୦ ଲକ୍ଷ କରୋନା ଟିକାକରଣ କରିବାରେ ସଫଳ ହୋଇଛି। ଏହା ସରକାରଙ୍କ ପରିଶ୍ରମ, ଶୃଙ୍ଖଳା ଓ ଶକ୍ତିକୁ ଦର୍ଶାଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି ରୋଡେରିକୋ ଅଫ୍ରିନ କହିଛନ୍ତି ଯେ, ଟିକାକରଣ ଅଭିଯାନରେ ଭାରତ ବହୁ ପରିଶ୍ରମ କରିଛି। ଏଥିପାଇଁ ପ୍ରବଳ ଶକ୍ତି ବିନିଯୋଗ ମଧ୍ୟ କରିଛି। ଭାରତ ସଫଳତାର ସହିତ କୋଭିଡ ଟିକାକରଣ କରୁଛି, କାରଣ ମାତ୍ର ୨୨ ଦିନରେ ୬୦ ଲକ୍ଷ ଲୋକଙ୍କୁ କରୋନା ଟିକା ଦିଆଯାଇଛି। ଭାରତରେ ଏହି ଟିକାକରଣ କାର୍ଯ୍ୟକ୍ରମ ବିଶ୍ୱରେ ଦ୍ରୁତତମ ବୋଲି ସେ କହିଛନ୍ତି। କରୋନା ଭାଇରସ ସଂକ୍ରମଣ ନିୟନ୍ତ୍ରଣ କରିପାରୁନଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଶଂସା କରିଛି। ଜନସଂଖ୍ୟା ଦୃଷ୍ଟିରୁ ବିଚାର କରିବାକୁ ଗଲେ ବିଗତ ୩ ମାସରୁ ଅଧିକ ସମୟ ହେବ ଭାରତରେ କରୋନା ସଂକ୍ରମିତ ଲୋକଙ୍କ ସଂଖ୍ୟା ହ୍ରାସ ପାଇଛି। ଏହା ସରକାରଙ୍କ ସଫଳତା ବୋଲି ସେ କହିଛନ୍ତି। Bureau report, Konark news.